ସମସ୍ତଙ୍କୁ ଓଁ ସାଇରାମ। ଚାଲନ୍ତୁ ଆଜି ଶୁଣିବା ରାଷ୍ଟ୍ର ସେବିକା ସମିତି ସୁନ୍ଦରଗଡ଼ ଅର୍ଷ ବିଦ୍ୟାପୀଠରେ ଗୁରୁ ପୂର୍ଣ୍ଣିମା ଦିବସ ରୂପେ ପାଳିତ ହୋଇଥିଲା। ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ଶ୍ରୀମତୀ ସୁଷମା ପଟେଲ ମୁଖ୍ୟ ବକ୍ତା ଭାବରେ ଯୋଗଦାନ କରି ଗୁରୁ ପୂର୍ଣ୍ଣିମାର ମହାତ୍ମା ଉପରେ ଆଲୋଚନା କରିଥିଲେ। ଶେଷରେ ପୁଣି ଶୁଣିବା ଶ୍ରୀମତୀ ସୁଷମା ପଟେଲ ମୁଖ୍ୟ ବକ୍ତା ଭାବରେ କ'ଣ ସବୁ ସୁନ୍ଦର ଭାବରେ କହୁଛନ୍ତି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ରାଷ୍ଟ୍ର ସେବିକା ସମିତିର ସମ୍ପାଦିକା ବୈଜୟନ୍ତୀ ରଣା ତଥା ସଭାନେତ୍ରୀ ବୀଣା ଗଡିଆ ଗୁରୁ ଶିଷ୍ୟର ସମ୍ପର୍କ ଓ ଗୁରୁ ଦକ୍ଷିଣାର ମହତ୍ତ୍ୱପୂର୍ଣ୍ଣ ଭୂମିକା ବିଷୟରେ ଆଲୋକପାତ କରିଥିଲେ। ଶ୍ରୀମତୀ ପଟେଲ ଗୁରୁ ପୂର୍ଣ୍ଣିମା ଉପରେ ଆଧାରିତ ଏକ କବିତା ପାଠ କରିଥିଲେ। ବହୁ ସଂଖ୍ୟାରେ ସମିତିର ସଭ୍ୟାମାନେ ଯୋଗଦାନ କରି ଗୁରୁ ଦକ୍ଷିଣା ପ୍ରଦାନ କରି ସମର୍ପିତ ହେଉଛନ୍ତି। ଭାରତୀୟ ସଂସ୍କୃତି ଓ ପରମ୍ପରାକୁ ସମୃଦ୍ଧି ପଥରେ ଆଗେଇ ନେବା ଓ ଦେଶକୁ ବିଶ୍ୱଗୁରୁ କରିବା ସମିତିର ଲକ୍ଷ୍ୟ। ପତଞ୍ଜଳି ଯୋଗ ସମିତି ସୁନ୍ଦରଗଡ଼ ଦ୍ୱାରା ମଧ୍ୟ ଗୁରୁ ପୂର୍ଣ୍ଣିମା ଭବାନୀ ଭବନ ପଡ଼ିଆଠାରେ ଆୟୋଜିତ ହୋଇଥିଲା। ଯୋଗ ଗୁରୁ ତଥା ସମିତିର ସଭ୍ୟ ଓ ସଭ୍ୟାମାନେ ଏକତ୍ରିତ ହୋଇ ଯଜ୍ଞ କରି ତା ସହିତ ଗୁରୁ ପୂଜନ ମଧ୍ୟ କରିଥିଲେ। ଚାଲନ୍ତୁ ଏବେ ଶୁଣିବା ଅବସରପ୍ରାପ୍ତ ସୁଷମା ପଟେଲଙ୍କର ଗୁରୁ ପୂର୍ଣ୍ଣିମା ଉପଲକ୍ଷେ ଏକ ସୁନ୍ଦର କବିତା। ଆଷାଢ଼ ମାସର ପୂର୍ଣ୍ଣିମା ତିଥିଟି ଅଟଇ ଗୁରୁ ପୂର୍ଣ୍ଣିମା। ଗୁରୁ ଯେ ଅଟନ୍ତି ସ୍ୱୟଂ ପରବ୍ରହ୍ମ, କରିବା ତାଙ୍କ ବନ୍ଦନା। ଗୁରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ସ୍ୱରୂପ ପରା ଅଟନ୍ତି। ଅନ୍ଧକାର ନାଶି ଆଲୋକ ଦିଅନ୍ତି, ଜ୍ଞାନ ପ୍ରଦାନ କରନ୍ତି। ସମଗ୍ର ଦେଶରେ ଶ୍ରଦ୍ଧାର ସହିତ ଗୁରୁ ପୂର୍ଣ୍ଣିମା ପାଳିତ। ଗୁରୁଙ୍କୁ ସମ୍ମାନ, ଗୁରୁଙ୍କ ପୂଜନ ଭକ୍ତି ଭାବେ ଅନୁଷ୍ଠିତ। ମହାଭାରତର ରଚୟିତା ସତେ ମହର୍ଷି ଯେ ବ୍ୟାସଦେବ। ଆଷାଢ଼ ପୂର୍ଣ୍ଣିମା ଜନ୍ମଦିନ ତାଙ୍କ ଗୁରୁ ପୂର୍ଣ୍ଣିମାରେ ଖ୍ୟାତ। ଆଜିର ଏହି ସେ ପୁଣ୍ୟ ଦିବସରେ ଗୁରୁଙ୍କୁ କରି ପୂଜନ। ଗୁରୁ ଆଶୀର୍ବାଦ ବିନା ଜଗତରେ ନୁହଇ କିଛି ସାଧନ। ପ୍ରଥମ ଗୁରୁ ଯେ ଆମ ମାତା ପିତା, ନେବା ତାଙ୍କ ଆଶୀର୍ବାଦ। ଶିକ୍ଷା ଗୁରୁ ପୁଣି ଦୀକ୍ଷା ଗୁରୁଙ୍କୁ ଯେ ଭକ୍ତି ଭରେ ପ୍ରଣିପାତ। ବ୍ୟାସଦେବ ସହ ଗୁରୁମାନଙ୍କୁ ଯେ ଶ୍ରଦ୍ଧା ଅର୍ପଣ କରିବା। ପ୍ରମାଣ କରିଣ ପୂଜନ କରିବା, ଆଶିଷ ପ୍ରାପ୍ତ ଯେ ହେବା। ଯଥା ସମ୍ଭବ ଯେ ଗୁରୁଙ୍କୁ ଦକ୍ଷିଣା କରିବା ଆମେ ପ୍ରଦାନ। ଗୁରୁଙ୍କ ନିକଟୁ ଆଶୀର୍ବାଦ ପାଇ ମଣିବା ନିଜକୁ ଧନ୍ୟ। ଶିଷ୍ୟ ଏକଲବ୍ୟ ଦ୍ରୋଣାଚାର୍ଯ୍ୟକୁ ଯେ ଗୁରୁ ଦକ୍ଷିଣା ଯେ ଦେଲେ। ଗୁରୁଙ୍କ ଆଦେଶେ ଡାହାଣ ହସ୍ତର ବୃଦ୍ଧା ଅଙ୍ଗୁଳି କାଟିଦେଲେ। ଗୁରୁ ଶିଷ୍ୟଙ୍କର ପରମ୍ପରା ଆମ ପ୍ରାଚୀନ ଯୁଗରୁ ଅଛି। ଗୁରୁ ଆଶୀର୍ବାଦ ଶିଷ୍ୟଙ୍କ ଉପରେ ସଦାବେଳେ ରହିଅଛି। ଗୁରୁଙ୍କର କୃପା ଆମ ହୃଦୟରୁ ଅଜ୍ଞାନତା ଦୂର କରେ। ତାଙ୍କ କରୁଣାରୁ ଜୀବନ ଆମରି କଲ୍ୟାଣକାରୀ ଯେ ହୁଏ। ଗୁରୁଙ୍କର ପ୍ରତି ସଦାସର୍ବଦା ଯେ ସମର୍ପିତ ଆମେ ହେବା। ଶ୍ରଦ୍ଧାର ସହିତ ଗୁରୁ ପୂର୍ଣ୍ଣିମା ଯେ ଆସନ୍ତୁ ସମସ୍ତେ ସବୁ ବର୍ଷ ପାଳନ କରିବା। ଚାଲନ୍ତୁ ଏବେ ଶୁଣିବା ସୁନ୍ଦର ଭାବରେ ଅବସରପ୍ରାପ୍ତ ଶ୍ରୀମତୀ ସୁଷମା ପଟେଲ ଗୁରୁ ପୂର୍ଣ୍ଣିମା ଉପଲକ୍ଷେ ସେ ନିଜେ ଏକ କବିତା ବର୍ଣ୍ଣନା କରୁଛନ୍ତି। ଚାଲନ୍ତୁ ଶୁଣିବା।
ଆଷାଢ଼ ମାସର ପୂର୍ଣ୍ଣିମା ତିଥିଟି ଅଟଇ ଗୁରୁ ପୂର୍ଣ୍ଣିମା। ଗୁରୁ ଯେ ଅଟନ୍ତି ସ୍ୱୟଂ ପରମବ୍ରହ୍ମ, କରିବା ତାଙ୍କ ବନ୍ଦନା। ଗୁରୁ ଯେ ଅଟନ୍ତି ସ୍ୱୟଂ ପରମବ୍ରହ୍ମ, କରିବା ତାଙ୍କ ବନ୍ଦନା। ଗୁରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ସ୍ୱରୂପ ପରା ଅଟନ୍ତି। ଅନ୍ଧକାର ନାଶି ଆଲୋକ ଦିଅନ୍ତି, ଜ୍ଞାନ ପ୍ରଦାନ କରନ୍ତି, ଜ୍ଞାନ ପ୍ରଦାନ କରନ୍ତି। ସମଗ୍ର ଦେଶରେ ଶ୍ରଦ୍ଧାର ସହିତ ଗୁରୁ ପୂର୍ଣ୍ଣିମା ପାଳିତ। ଗୁରୁଙ୍କୁ ସମ୍ମାନ, ଗୁରୁଙ୍କ ପୂଜନ, ଗୁରୁଙ୍କ ସମ୍ମାନ, ଗୁରୁଙ୍କ ପୂଜନ ଭକ୍ତି ଭାବେ ଅନୁଷ୍ଠିତ। ମହାଭାରତର ରଚୟିତା ସେ ତ ମହର୍ଷି ସେ ବ୍ୟାସଦେବ। ମହାଭାରତର ରଚୟିତା ସେ ତ।
ଜନ୍ମଦିନ ତାଙ୍କ ଗୁରୁ ପୂର୍ଣ୍ଣିମାରେ ଖ୍ୟାତ, ଗୁରୁ ପୂର୍ଣ୍ଣିମାରେ ଖ୍ୟାତ। ଆଜିର ଏଇ ସେ ପୁଣ୍ୟ ଦିବସରେ, ଆଜିର ଏଇ ସେ ପୁଣ୍ୟ ଦିବସରେ ଗୁରୁଙ୍କୁ କରି ପୂଜନ। ଗୁରୁ ଆଶୀର୍ବାଦ ବିନା ଜଗତରେ ନୋହଇ କିଛି ସାଧନ, ନୋହଇ କିଛି ସାଧନ। ପ୍ରଥମ ଗୁରୁ ଯେ ଆମ ମାତା ପିତା, ପ୍ରଥମ ଗୁରୁ ଯେ ଆମ ମାତା ପିତା, ନେବା ତାଙ୍କ ଆଶୀର୍ବାଦ। ଶିକ୍ଷା ଗୁରୁ ପୁଣି ଦୀକ୍ଷା ଗୁରୁଙ୍କୁ ଯେ ଭକ୍ତି ଭରେ ପ୍ରଣିପାତ, ଭକ୍ତି ଭରେ ପ୍ରଣିପାତ। ବ୍ୟାସଦେବ ସହ ଗୁରୁମାନଙ୍କୁ ଯେ ଶ୍ରଦ୍ଧା ଅର୍ପଣ କରିବା, ପ୍ରଣାମ କରିଣ ପୂଜନ କରିବା, ଆଶିଷ ପ୍ରାପ୍ତ ଯେ ହେବା, ଆଶିଷ ପ୍ରାପ୍ତ ଯେ ହେବା। ଯଥା ସମ୍ଭବ ଯେ ଗୁରୁଙ୍କୁ ଦକ୍ଷିଣା, ଯଥା ସମ୍ଭବ ଯେ ଗୁରୁଙ୍କୁ ଦକ୍ଷିଣା କରିବା ଆମେ ପ୍ରଦାନ। ଗୁରୁଙ୍କ ନିକଟୁ ଆଶୀର୍ବାଦ ପାଇ ମଣିବା ନିଜକୁ ଧନ୍ୟ, ମଣିବା ନିଜକୁ ଧନ୍ୟ। ଶିଷ୍ୟ ଏକଲବ୍ୟ ଦ୍ରୋଣାଚାର୍ଯ୍ୟଙ୍କୁ ଯେ ଗୁରୁ ଦକ୍ଷିଣା ସେ ଦେଲେ, ଗୁରୁଙ୍କ ଆଦେଶେ ଡାହାଣ ହସ୍ତର ବୃଦ୍ଧାଙ୍ଗୁଳି କାଟିଦେଲେ, ବୃଦ୍ଧାଙ୍ଗୁଳି କାଟିଦେଲେ। ଗୁରୁ ଶିଷ୍ୟଙ୍କର ପରମ୍ପରା ଆମ, ଗୁରୁ ଶିଷ୍ୟଙ୍କର ପରମ୍ପରା ଆମ ପ୍ରାଚୀନ ଯୁଗରୁ ଅଛି। ଗୁରୁ ଆଶୀର୍ବାଦ ଶିଷ୍ୟଙ୍କ ଉପରେ ସଦାବେଳେ ରହିଅଛି। ଗୁରୁଙ୍କର କୃପା ଆମ ହୃଦୟରୁ ଅଜ୍ଞାନତା ଦୂର କରେ, ଗୁରୁ କୃପା ଆମ ହୃଦୟରୁ ଅଜ୍ଞାନତା ଦୂର କରେ। ତାଙ୍କ କରୁଣାରୁ ଜୀବନ ଆମରି, ତାଙ୍କ କରୁଣାରୁ ଜୀବନ ଆମରି କଲ୍ୟାଣକାରୀ ଯେ ହୁଏ। ଗୁରୁଙ୍କର ପ୍ରତି ସଦା ସର୍ବଦା ଯେ ସମର୍ପିତ ଆମେ ହେବା, ଗୁରୁଙ୍କର ପ୍ରତି ସଦା ସର୍ବଦା ଯେ ସମର୍ପିତ ଆମେ ହେବା, ଶ୍ରଦ୍ଧାର ସହିତ, ଶ୍ରଦ୍ଧାର ସହିତ ଗୁରୁ ପୂର୍ଣ୍ଣିମା ଯେ ଆସ ପାଳନ କରିବା, ଆସ ପାଳନ କରିବା, ଆସ ପାଳନ